ବଜରଙ୍ଗି ଦଳ ପକ୍ଷରୁ ଚଢାଉ।ଗୋମାତାଙ୍କ ଚମଡା, ସିଂଘ ଓ ଖୁରା ବୋଝେଇ ପିକଅପ୍ ଭ୍ୟାନ ଜବତ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳଠାରେ ଯାଉଥିବା ଏକ ପିକଅପ୍ ଭ୍ୟାନକୁ ସନ୍ଦେହ କରି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଅଟକାଇଥିଲେ। ସେହି ପିକଅପ୍ ଭ୍ୟାନରେ ଗୋମାତାଙ୍କୁ ମାରି ତାଙ୍କର ଚମଡ଼ା, ଖୁରା ଓ ଶିଙ୍ଘ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଅଟକି ରଖି ସଦର ପୋଲିସକୁ ଖବର ଦେଇଥିଲେ।
ନାମ ସୌମ୍ୟରଞ୍ଜନ ବଡ଼େଇ, ଜିଲ୍ଲା ନଗର ସହସଂଯୋଜକ। କିଛି ଦିନ ପୂର୍ବରୁ ଆମକୁ କିଛି ସନ୍ଧାନ ମିଳିଥିଲା କି ଆମର ଜଗତସିଂହପୁର କଲେଜ ଛକ ନିକଟରୁ ଗୋରୁ ଚମଡ଼ା ଗାଡ଼ି ଚାଲାଣ ହେବାର କିଛି ଅଛି, ଯାହାକି ଆମେ ବହୁତ ଦିନ ହେଲା ଲୋକମାନଙ୍କର ଏଇଟା ସମସ୍ତେ କହି ଆସୁଥିଲେ କି ନାଇଁ, ଏଇ ଜିନିଷଟା ଏଇ ଚାଲାଣ ହେଉଛି ବାର ବାର, ଯେଉଁ ଜିନିଷଟା କି ଆମ ନଜରକୁ ଆସିବା ଆଗରୁ, ଆସିବା ପରେ ଆମେ ତା ପ୍ରତି ବହୁ ସଚେତନ ଭାବରେ ସନ୍ଦେଶ କରିଥିଲୁ, ସନ୍ଧାନ କରିଥିଲୁ। ତେଣୁ ଆଜି ସେଇ ସମୟର ସୁଯୋଗ ନେଇ ଆମେ ସମସ୍ତେ, ଆମେ କିଛି ଦଳର କାର୍ଯ୍ୟକର୍ତ୍ତା, ସେମାନେ ଏଇ ଜିନିଷଟାକୁ ଅପେକ୍ଷା କରି ଯାହାକି ସନ୍ଧାନ ରୂପେ ସେମାନେ ଠିକ୍ ରଖିଥିଲେ। ତାପରେ ଆମକୁ ଜଣାଇବା ପରେ ଆମେ ସେଇ ଗାଡ଼ିର ଫଲୋ କରିଥିଲୁ, ଯାହା ଜଣାପଡ଼ିଥିଲା କି ତା ଦେହରେ ଗୋ ଚମଡ଼ା ଚାଲାଣ କରାଯାଉଛି।
ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଥାନାକୁ ଆଣିବା ସହିତ ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗାଡ଼ିରେ ଗୋମାତାମାନଙ୍କ ଚମଡ଼ା, ଖୁରା ଓ ଶିଙ୍ଘ କେଉଁ ସ୍ଥାନରୁ ଆସିଛି ଓ କେଉଁଠାକୁ ଯାଉଥିଲା, ତା ବିଷୟରେ ଗାଡ଼ିର ଡ୍ରାଇଭରଙ୍କୁ ପୋଲିସ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।